ମୁଁ ବର୍ଷା। ଆଜି ଆନ୍ତର୍ଜାତିକ ଏଡ୍ସ ସଚେତନତା କାର୍ଯ୍ୟକ୍ରମ କଟକ ଅଭିନବ ବିଡ଼ାନାସୀ କଟକ ସିଡିଏ ସ୍ଥିତ ଲକ୍ଷ୍ୟ ନିଶାମୁକ୍ତି କେନ୍ଦ୍ର ପରିସରରେ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀ ପ୍ରଶାନ୍ତ କୁମାର ଜେଠୀଙ୍କ ସଭାପତିତ୍ୱରେ ମହାସମାରୋହରେ ସରକାରୀ କୋଭିଡ କଟକଣାକୁ ମାନି ପାଳିତ ହୋଇଯାଇଛି।
ତେଣୁ ଆମରି ସେଇ ପରବର୍ତ୍ତୀ ପିଢ଼ି ଯେଉଁ ଛାତ୍ରମାନେ, ସେମାନେ ଆମରି କାର୍ଯ୍ୟଧାରାରେ କିଭଳି ଭାବରେ ଜଡ଼ିତ ହେବେ, ଲୋକମାନଙ୍କ ସେବା ମନୋବୃତ୍ତି ରଖିବେ, ଆମର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବେ, ସେଇ ବାର୍ତ୍ତା ନେଇ ଆଜି ଆମର ଏ ଛାତ୍ର ସମ୍ମିଳନୀ ହେଇଛି। ଆଗାମୀ ଦିନରେ ଇଏ ଏକ ଆହୁରି ରାଜ୍ୟସ୍ତରୀୟ ସମ୍ମିଳନୀ ହେବ, ଜିଲ୍ଲାସ୍ତରୀୟ ସମ୍ମିଳନୀ ହେଇଛି। ମୋର ସାନ ଭାଇ ଦେବାଶିଷ, ଯିଏ ରାଜ୍ୟ ସଭାପତି ଦାୟିତ୍ୱରେ ଅଛି, ସେ ଆଗାମୀ ଦିନରେ ତାର ଆହୁରି କେମିତି ବିସ୍ତାର ହେବ ସଂଗଠନ, ସେ ତାର ଦାୟିତ୍ୱ।
ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁଧାଂଶୁ ଶେଖର ସେଠୀ ଯୋଗଦେଇ ଏଡ୍ସ ସଚେତନତା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ପ୍ରଶାନ୍ତ କୁମାର ଦଳବେହେରା, ଶ୍ରୀ ଆର୍ଯ୍ୟ ସାମଲ, ଶ୍ରୀ ପୁଣ୍ୟଶ୍ଲୋକ ମହାନ୍ତି, ଶ୍ରୀ ପ୍ରଦୀପ୍ତ କୁମାର ଘଡ଼େଇ ଓ ଭେଷଜିକ ଶ୍ରୀ ସୁଖଦା ପ୍ରସାଦ ମହାନ୍ତି ଉପସ୍ଥିତ ରହି ଏଡ୍ସ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ବାଣ୍ଟିଥିଲେ।
ସୁଜିତ ଦାସ, କଟକ ଜିଲ୍ଲା ଛାତ୍ର ସଭାପତି, ହିନ୍ଦୁ ସେନା।
ଉତ୍କଳସ୍ୟ ସମଦେଶ ଯସ୍ୟ ନାସ୍ତି ମହୀତଳେ। ଉତ୍କଳ ଆପଣ ରାଜ୍ୟର ସଭାପତି ଛାତ୍ର ସମାଜର, କିନ୍ତୁ ଏହି ଉତ୍କଳରେ ଆଜି ପାଶ୍ଚାତ୍ୟ ସଭ୍ୟତାକୁ ନେଇ ଛାତ୍ରମାନେ ଆଜି ଅନୁସରଣ କରୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଆଜି ଛାତ୍ର ସମ୍ମିଳନୀ କରାଯାଇଥିଲା। ପ୍ରାୟ 200ରୁ 250 କଟକ ସହରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରୁ ଛାତ୍ରମାନେ ଏକତ୍ରିତ ହୋଇଛନ୍ତି। କେମିତି ଛାତ୍ର ଜୀବନରେ ତାଙ୍କୁ ସମାଜରେ ଅବହେଳିତ ରହୁଥିବା ଲୋକମାନଙ୍କ ପ୍ରତି
ଅବଶେଷରେ ଶ୍ରୀ ପ୍ରସନ୍ନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଧନ୍ୟବାଦ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, ଆଜି ଆମର ଟାଉନ ହଲଠାରେ ଆମର ଛାତ୍ର ସଂଗଠନର ଦ୍ୱିତୀୟ ଛାତ୍ର ସମ୍ମିଳନୀ ଚାଲିଛି। ଆଜି କଟକ ସହରରୁ ବିଭିନ୍ନ କଲେଜରୁ ବହୁ ସଂଖ୍ୟାରେ ଛାତ୍ରମାନେ ଆମ ସଂଗଠନରେ ଯୋଗଦାନ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଆମର ସଂଗଠନର ଯାହା ସବୁ ମୂଳ ଲକ୍ଷ୍ୟ ରହିଛି, ଆଜି ଆମେ ଛାତ୍ରମାନଙ୍କୁ ମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ଜଣାଇବୁ ଯେ ଆମ ସଂଗଠନର ମୂଳ ଲକ୍ଷ୍ୟ କ'ଣ, ଯେପରି ଆମେ ଗରିବ, ଦୁଃଖୀ, ନିରାଶ୍ରୟ, ଅସହାୟମାନେ ଅଛନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବା, ସେମାନଙ୍କ ଦୁଃଖ କିପରି ଦୂର କରିପାରିବା। ଦ୍ୱିତୀୟରେ ଛାତ୍ର ହେଉଛନ୍ତି ମାନେ ରାଷ୍ଟ୍ର ଶକ୍ତି ହେଉଛନ୍ତି ଆମ।